ଏବେର ମେଦିନୀପୁରର ତାମ୍ରଲିପ୍ତି ବା ତମଲୁକ ପୁରାତନ ଓଡ଼ିଶାର ଅନ୍ୟତମ ପ୍ରଧାନ ବନ୍ଦର। ଲେଖକ ଡାଲ୍ଟନ ସାହେବ ଉଲ୍ଲେଖ କରନ୍ତି ଯେ ସିଂହଭୂମି ଅଞ୍ଚଳର ପ୍ରାଚୀନ ତମ୍ବା ଖଣିମାନଙ୍କରୁ ପ୍ରଚୁର ପରିମାଣର ତମ୍ବା ସଂଗ୍ରହ କରାଯାଇ ଏହି ବନ୍ଦର ଜରିଆରେ ବିଦେଶକୁ ରପ୍ତାନୀ କରାଯାଉଥିଲା। ସେଥିଯୋଗୁଁ ସମ୍ଭବତଃ ଏହି ବନ୍ଦରର ନାଁ ଥିଲା ତାମ୍ରଲିପ୍ତି। ସେହିପରି ଅତୀତର କଳିଙ୍ଗ ନଗର ବନ୍ଦରକୁ ବର୍ତ୍ତମାନର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ କଳିଙ୍ଗ ପାଟନମ ବୋଲି ବିବେଚନା କରାଯାଇଛି, କାରଣ ତେଲୁଗୁ ଭାଷାରେ ପାଟନମର ଅର୍ଥ ବନ୍ଦର। ମେରାଇନ୍ ସର୍ଭେ ଅଫ୍ ଇଣ୍ଡିଆର 1874 ମସିହା ରିପୋର୍ଟ କୁହେ, ଏହା ଗଞ୍ଜାମର ଦକ୍ଷିଣ ସୀମାସ୍ଥିତ ବଂଶଧାରା ନଦୀ କୂଳରେ ଅବସ୍ଥିତ ଥିଲା। ରେଙ୍ଗୁନକୁ ଏହି ବନ୍ଦରରୁ ସାପ୍ତାହିକ ଜାହାଜ ଚଳାଚଳ କରୁଥିଲା। ଆଷାଢ଼ଠାରୁ କାର୍ତ୍ତିକ ଭାରତର ପୂର୍ବ ଉପକୂଳରେ ଦକ୍ଷିଣ ପଶ୍ଚିମ ଦିଗରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ସେପଟେ ବର୍ଷା ଜଳ ଓଡ଼ିଶାର ସବୁ ନଦୀକୁ ପୂର୍ଣ୍ଣ କରିସାରିଥାଏ। ନଦୀରୁ ସମୁଦ୍ରକୁ ବୋଇତ ସହଜରେ ଯାଇପାରେ। ବଣିଜ ଓଡ଼ିଆ ସାଧବମାନଙ୍କର କୌଳିକ ବୃତ୍ତି। ସେଇଥିପାଇଁ ଓଡ଼ିଆ ସାଧବ ପୁଅ ସଂଘବଦ୍ଧ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପ୍ରତ୍ୟୁଷରୁ ବାଲି ପ୍ରଭୃତି ପୂର୍ବ ଭାରତୀୟ ଦ୍ୱୀପପୁଞ୍ଜକୁ ନୌଯାତ୍ରା କରୁଥିଲେ। ସମୁଦ୍ର ବିହାରରେ ଓଡ଼ିଆ ସାଧବ ଅତ୍ୟନ୍ତ ଧୁରୀଣ ବା ଧୁରନ୍ଧର ଥିଲେ। ଋଗ୍ବେଦରୁ ଜଣାଯାଏ, ତତ୍କାଳୀନ ଓଡ଼ିଆମାନେ ଦରିଆପାରି ବାଣିଜ୍ୟରେ ବେଶ୍ ପାରଦର୍ଶିତା ହାସଲ କରିଥିଲେ। ଭାରତର ଅନ୍ୟାନ୍ୟ ଉପକୂଳ ଅପେକ୍ଷା ଓଡ଼ିଶାର ଉପକୂଳ ଅଧିକ ମାତ୍ରାରେ ନଦୀ ବୌଦ୍ଧତ ବା ସ୍ୱଚ୍ଛ। ସେଇଥିପାଇଁ ଓଡ଼ିଶାରେ ଅପେକ୍ଷାକୃତ ଅଧିକ ସଂଖ୍ୟକ ବନ୍ଦର ପରିଲିଖିତ ହୋଇଥିଲା। ପ୍ରାଚୀନ କଳିଙ୍ଗର ନୌଚାଳନା, ନୌବାଣିଜ୍ୟ ପରମ୍ପରା ଭାରତ ଇତିହାସର ଅନ୍ୟତମ ଗୌରବମୟ ଅଧ୍ୟାୟ। ଦରିଆ ପାରିରେ ଅବସ୍ଥିତ ସିଂହଳ, ବ୍ରହ୍ମଦେଶ, ଜାଭା, ସୁମାତ୍ରା, ବର୍ଣ୍ଣିଓ ଆଦି ଦେଶମାନଙ୍କରେ ସେତେବେଳେ ପ୍ରଚୁର ପରିମାଣରେ ସୁନାରୂପା ମିଳୁଥିଲା। ସେହି ଆକର୍ଷଣରେ ଓଡ଼ିଆ ସାଧବ ପୁଅ ସମୁଦ୍ର ଭିତରେ ବୋଇତ ମେଲାଇ ଚାଲି ଯାଉଥିଲା। ବିଦେଶରୁ ଯେତେବେଳେ ସୁନାରୂପା ପ୍ରଭୃତି ଧରି ଫେରୁଥିଲା, ସେତେବେଳେ କଳିଙ୍ଗର ନାରୀମାନେ ବୋଇତ ବନ୍ଦାଣ ବା ବନ୍ଦାପନା କରୁଥିଲେ। ଓଡ଼ିଶାରେ ଚୈତ ଶୀତ ଯାଏଁ ବୋଇତ ବୋଲି ଗୋଟିଏ ଢଗ ପ୍ରଚଳିତ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତୀକାତ୍ମକ କାଗଜ ବା କଦଳୀ ପାଟୁଆ ଡଙ୍ଗା ଭସାଣ କରି ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତମାନଙ୍କ ଘୋଡ଼ାନାଚ ପଛରେ ମଧ୍ୟ ଗୋଟିଏ ସୁନ୍ଦର କାହାଣୀ ଲୁଚି ରହିଛି। ପ୍ରାଚୀନ କାଳରେ ଗ୍ରୀଷ୍ମ ଋତୁ ଆରମ୍ଭରେ କୈବର୍ତ୍ତମାନଙ୍କର ଜଳ ଅଭିଯାନ ବନ୍ଦ ହେବା ପରେ ସେମାନେ 4 ମାସ ପାଇଁ ସ୍ଥଳ ଯୁଦ୍ଧରେ ବ୍ୟାପୃତ ରହୁଥିଲେ ବା ବ୍ୟବହାର ହେଉଥିଲେ। ଅନ୍ୟ ପକ୍ଷରେ ସାଳନ୍ଦୀ, ବ୍ରାହ୍ମଣୀ ଓ ବୈତରଣୀ ନଦୀର ସଙ୍ଗମ ସ୍ଥଳରେ ଧାମରା ବନ୍ଦର ଅବସ୍ଥିତ। ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକରେ ଲିଖିତ ଟଲମିଙ୍କ ଭୂଗୋଳ ଆଦମସ ନାମକ ବନ୍ଦରକୁ ଧାମରା ସହିତ ତୁଳନା କରାଯାଇଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ରେକର୍ଡରୁ ଜଣାପଡ଼େ ଯେ ନୌ ବାଣିଜ୍ୟ ବ୍ୟତିରେକେ ଓଡ଼ିଶାର ଜାହାଜ ନିର୍ମାଣ ଓ ମରାମତି କାର୍ଯ୍ୟ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି କମ୍ପାନୀ ବାରବାଟୀ ଦୁର୍ଗରେ ଅବସ୍ଥିତ ନବାବଙ୍କଠାରୁ ଅନୁମତି ପତ୍ର ହାସଲ କରି ଓଡ଼ିଶା ଉପକୂଳରେ ଛୋଟ ବଡ଼ ଜାହାଜ ତିଆରି ଏବଂ ମରାମତି ଲାଗି ଅଧିକାର ପ୍ରାପ୍ତ ହୋଇଥିଲା। ଗଭୀର ସମୁଦ୍ରରେ ଚଳାଚଳ କରୁଥିବା ବଡ଼ ବଡ଼ ଜାହାଜ ଓ ଯୁଦ୍ଧ ଜାହାଜଗୁଡ଼ିକ ବାଲେଶ୍ୱର ଏବଂ ପିପିଲିଠାରେ ତିଆରି ହେଉଥିଲା। ଓଡ଼ିଶା ଉପକୂଳରେ ସେତେବେଳେ ଅବସ୍ଥିତ ପର୍ଯ୍ୟାପ୍ତ ସଂଖ୍ୟକ ବନ୍ଦରଗୁଡ଼ିକ ମଧ୍ୟରେ ତାମ୍ରଲିପ୍ତି, ଧାମରା, ପୁରୀ, କୋଣାଗାର, ଚିଲିକା, ପାଲୁର, କଳିଙ୍ଗନଗର ପ୍ରଭୃତି ଅନ୍ୟତମ ଥିଲା।